ଏ ବାବୁ।
ଶ୍ରାବଣୀ।
ତୁଇ ଚିନ୍ତା ନାଇଁ କର ଗୋ, ମୁଇଁ ତୋକେ ଆଜି ନାଁ ଗୁଟେ ଦେମି।
କଣ କହିଲ ଶ୍ରାବଣୀ? ମୋର ପୁଣି ନାମଟି ଦବ?
ହଁ ଗୋ, ଯେନ୍ ନାଁ କି ଆମର ଶବରପଲ୍ଲୀନେ ତୋକେ ଜାନବି ଚିହ୍ନବେ, ଆର୍ ମୁଇଁ ବି ତୋକେ ସେ ନାତି ଡାକଲେ ତୁଇ ଧାଇଁ ଆଇବୁ ଗୋ।
ତାହେଲେ ମୋ ନାଁଟା କଣ ଶ୍ରାବଣୀ?
ଯେନ୍ତା ମୁଇଁ ଶ୍ରାବଣୀ ଆଏ, ଏନ୍ତା ତୋର ନା ହେବା ଶ୍ରବଣ।
ହଁ। ଶ୍ରବଣ?
ହଁ ଗୋ, ଆମର ଏଇ ଶବରପଲ୍ଲୀ ତୋକେ ଶ୍ରବଣ ବାବୁ ବୋଲି ଜାନବେ, ଆର୍ ମୁଇଁ ବି ତୋକେ ଏ ଶ୍ରବଣ ବାବୁ ମିଲେ ଧାଇଁ ଆଇବୁ ଗୋ।
ତାହେଲେ ଠିକ ଅଛି ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଏ ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଏ ଶ୍ରାବଣୀ।
ବାବୁ ଗୋ।
ଶ୍ରାବଣୀ।
ଯେ ବାବୁ ଗୋ, ଆର୍ ଗୋଟେ କଥା କହମି ବୋଲଛି ଗୋ।
ମତେ ପୁଣି ଆଉ କିଛି କହିବ ଶ୍ରାବଣୀ?
ହଁ ଗୋ।
କଣ କହିବ ଶ୍ରାବଣୀ?
ଯେନ୍ଟା କି ମୋର ମନର କଥା ଆଏ।
ତମ ମନ କଥା?
ହଁ ଗୋ।
କଣ ତମ ମନ କଥା ତାହେଲେ ଶ୍ରାବଣୀ?
ଏ ଶ୍ରବଣ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ।
ମୁଇଁ ନା ତୋକେ।
ହଁ।
ନାଇଁ ଗୋ, ମୋକେ ଲାଜ ଲାଗୁଛି।
ଆରେ ଏଇ ଶ୍ରାବଣୀ, ଏଥିରେ ଲାଜ କରିବାର କଣ ଅଛି? ଆରେ କଣ କହିବ କୁହ।
ଏ ଶ୍ରବଣ ବାବୁ।
ହଁ।
ମୁଇଁ ନା ତୋକେ।
ତମେ ନା ମତେ।
ନାଇଁ ଗୋ, ମୋକେ ଲାଜ ଲାଗୁଛି।
ଆରେ ଏଇ ଶ୍ରାବଣୀ, ଆରେ ସେଇଟା ଏମିତି କୋଉ କଥା କି ଯୋଉଥିରେ ତମେ ଲାଜେଇ ଯାଉଛ?
ଏ ବାବୁ।
ହଁ ଶ୍ରାବଣୀ।
ମୁଇଁ ନା ତୋକେ।
ତମେ ନା ମତେ।
ମୁଇଁ ନା ତୋକେ।
ହଁ।
ଭଲ ପାଇସି ଗୋ।
କଣ କହିଲ ଶ୍ରାବଣୀ? ତମେ ପୁଣି ମତେ ଭଲ ପାଉଛ?
ହଁ ଗୋ, ଯେନ୍ ଦିନ ତୋକେ ଦେଖିଛେ ପୁରା ପାଗଲି ହେଇଯାଇଛେ। ତୋର ହାତ ମେ ଚୁଡ଼ି ପିନ୍ଧମି, ତୋର ହାତ ମେ କପାଲେ ସିନ୍ଦୁର ମାଖି ବୋଲି ସପନ ଦେଖିଛେ। ଏ ବାବୁ, ତୁଇ ମୋর ସପନ ପୁରା କରବୁ ନା?
ହେଲେ ଶ୍ରାବଣୀ, ତମେ ତ ମୋର ଜୀବନ ରକ୍ଷା କରିଛ, ଆଉ ମୁଁ ତୁମକୁ ସେ ଦୃଷ୍ଟିରେ କେମିତି ଦେଖିବି କହିଲ?
ଯେ କାଇଁ ହେଲା ଗୋ? ଏ ବାବୁ, ମୋର ତ ତୋ ଜୀବନ ବଞ୍ଚାଲି ଯେ କାଇଁ ହେଲା? ଏ ବାବୁ, ମୁଇଁ ତୋର ଆଁଖ ନ ସୁନ୍ଦରୀ ନାଇଁ ଦିଶେ କି ଗୋ?
ଏ ଶ୍ରାବଣୀ, ଆରେ କିଏ କହିଲା ତୁମେ ଅସୁନ୍ଦର ବୋଲି? ତମେ ତ ଦେଖିବାକୁ ବହୁତ ସୁନ୍ଦର ଶ୍ରାବଣୀ।
ଓ ବେଲି, ମୁଇଁ ଛୋଟ ଜାତିର ଆଏ ବୋଲି ତୁଇ ମୋକେ ମନା କରୁଛୁ ନା?
ନାଇଁ।
ମୁଇଁ ଜାନିଛେ।
ନାଇଁ ଶ୍ରାବଣୀ, ଆରେ ଜାତିରେ ଛୋଟ ବଡ଼ ନଥାଏ। ଆରେ ଭଗବାନ ତ ଗଢ଼ିଛନ୍ତି ମାତ୍ର ଦୁଇଟି ଜାତି, ଗୋଟିଏ ହେଉଛି ପୁରୁଷ ଆଉ ଗୋଟିଏ ହେଉଛି ନାରୀ।
ନାଇଁ ଗୋ, ତୁଇ ମୋর ମନ ବୁଝାବା ଲାଗି ଏନ୍ତା କହୁଛୁ।
ନାଇଁ ଶ୍ରାବଣୀ।
ଏ ବାବୁ, ଗୋଟେ କଥା ମନେ ରଖବୁ, ମୁଇଁ କହି ଦଉଛେ, আর ଶ୍ରାବଣୀ ଯେନ୍ଟା କହିସି ସେଟା କରସି। ଏ ବାବୁ, ତୁଇ ଯଦି ମୋর ହାତେ ଚୁଡ଼ି ନାଇଁ ପିନ୍ଧାବୁ, ତୁଇ ଯଦି କପାଲ ସିନ୍ଦୁର ନାଇଁ ପିନ୍ଧାବୁ, ମୁଇଁ କେବେ କାର ହାତ ନାଇଁ ପିନ୍ଧିଗୋ, ମୁଇଁ ମୋর ଜୀବନ ପଛେ ହାରିଦେମି।
ଆରେ ଶ୍ରାବଣୀକୁ ତ ମୁଁ ପ୍ରଥମେ ଦେଖାରେ ଭଲ ପାଇ ବସିଥିଲି, ହେଲେ ତାକୁ କହିବାକୁ ଡରୁଥିଲି। ଏଇନେ ସେ କହିଦେଲି। ନା, ବୁଝେଇବାକୁ ପଡ଼ିବ। ଏଇ ଶ୍ରାବଣୀ, ଶ୍ରାବଣୀ, ଆରେ ଏଇ ଶ୍ରାବଣୀ।
ମୁଇଁ ନାଇଁ ଶୁନେ ଗୋ ତୋର କଥା।
ଏଇ ଶ୍ରାବଣୀ, ମୁଁ ତମର ଟିକେ ଥଟ୍ଟା କରିଥିଲି ଶ୍ରାବଣୀ। ଏଇ ଶ୍ରାବଣୀ, ମୁଁ ବି ତମକୁ ଯେବେଠୁ ଦେଖିଛି ନା, ସେବେଠୁ ମନେ ମନେ ଭଲ ପାଇସାରିଛି ଶ୍ରାବଣୀ।
ବେଲେ ତୁଇ ମୋর ହାତେ ଚୁଡ଼ି ପିନ୍ଧାବୁ?
ଆରେ ହଁ ଶ୍ରାବଣୀ।
କପାଲେ ସିନ୍ଦୁର ମଖାବୁ?
ନିଶ୍ଚୟ ଶ୍ରାବଣୀ।
ମୁଇଁ ତୋର କନ୍ୟା ବନାବୁ ନା?
ଆରେ ହଁ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏଇ ଶ୍ରାବଣୀ।
ବାବୁ ଗୋ।
ଶ୍ରାବଣୀ।
ସନି ସା ସା ସନି ସା ସା ନି ସା ରେ ଗ ରେ ସନି ସା ସା ସନି ସା ସା ନି ସା ପ ନି ସା ସନି ସା ସା ସନି ସା ସା ନି ସା ରେ ଗ ରେ ସନି ସା ସା ସନି ସା ସା ନି ସା ପ ନି ସା। ସବୁ ଋତୁରେ ସନି ସା ସା ସନି ସା ସା ନି ସା ପ ନି ସା ସବୁ ରାତିରେ ସନି ପ ନି ପ ମ ଗ ମ ପ ଧ ନି ସା ସବୁ ରାତିରେ ସବୁ ଋତୁରେ ସବୁ ଦିନକୁ ତୁ ଅଛୁ ତୁ ଥିବୁ, ତୁ ଅଛୁ ତୁ ଥିବୁ ମୋ ଫଗୁଣ ଶ୍ରାବଣ ମଗୁ ସୁରକୁ। ମଇନା ଲୋ ମଇନା, ମୋ କଥାରେ ଦେଲି ମଇନା, ମଇନା ଲୋ ମଇନା, ମୋ କଥାରେ ଦେଲି ମଇନା, ସିନ୍ଦୁର ଦେବି ତୋ ମଥା।
ତୁ ମୋର ପୂଜା, ତୁ ମୋ ମନ୍ଦିର, ତୋ ପାଦ ଧୂଳି ମୋ ସୁହାଗ ସିନ୍ଦୁର। ତୁ ମୋର ବାଟ, ତୁ ମୋ ଠିକଣା, ତୋ ହାତ ଧରିଲେ ମୁଁ ଯେ ବାଟ ବଣା। ଆଇନା ରେ ଆଇନା, ମୋ ସ୍ୱପ୍ନର ସୁନା ଆଇନା, ଆଇନା ରେ ଆଇନା, ମୋ ସ୍ୱପ୍ନର ସୁନା ଆଇନା, ବସିଛି ଚାହିଁ ତୋ ବାଟକୁ, ବସିଛି ଚାହିଁ ତୋ ବାଟକୁ, ମୋ ସବାରି ଉଠିବ ମଗୋ ସୁରକୁ। ତୋ ଆଖିରୁ ଟୋପେ ଲୁହ ଝରିଗଲେ ଏମିତି ପଥେ ମୋର ଛାତି ଫାଟିଯାଏ। ତୋ ପାଦରେ କଣ୍ଟା ଫୁଟିଯାଏ ଯଦି ଛାତିରୁ ଖାଲି ମୋ ଲହୁ ଝରିଯାଏ। କହନା ଲୋ କହନା, ତୁ ସେମିତି ଆଉ କହନା, କହନା ଲୋ କହନା, ତୁ ସେମିତି ଆଉ କହନା, ଭୁଲେଇ ନେବି ତୋ ମନକୁ, ଭୁଲେଇ ନେବି ତୋ ମନକୁ, ତୋ ସବାରି ଉଠିବ ମଗୋ ସୁରକୁ, ହଁ ମଗୋ ସୁରକୁ, ହେ ହେ ମଗୋ ସୁରକୁ, ଲା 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 ଲା।
ଏ ବାବୁ।
ଶ୍ରାବଣୀ।
ବାବୁ ଗୋ, ମୁଇଁ ଆଜି କେତେ ଖୁସ ଅଛି ଗୋ, ମୁଇଁ ଯେତେ କହିମି ନାଇଁ ହୁଏ। ବାବୁ ଗୋ।
ଶ୍ରାବଣୀ।
ଜାଣିଛୁ ଗୋ, ମୁଇଁ କେବେ ଭାବି ନଥାଇ ଗୋ ତୋର ଏନ୍ତା ବାବୁଟି ପାଇମି ବୋଲି।
ସତରେ ଶ୍ରାବଣୀ?
ଏ ବାବୁ।
ହଁ।
ଯେ ଶୁନ ଗୋ, ଆମର ଏ କଥା ନା ମୋର ବାକି ନାଇଁ କହିବୁ ଗୋ।
କଣ ପାଇଁ ଶ୍ରାବଣୀ?
କାହିଁକି କି ଯେତିକି ବେଲେ ଆମେ ତୋକେ ଘରେ ଆନଲୁ ନାଇଁ ଗୋ, ମୁଇଁ ତାକେ କହିଛେ ଗୋ, ବା ଗୋ, ମୁଇଁ କେବେ ଏନ୍ତା କାମ ନାଇଁ କରେ ଯେନ୍ତିକି ତୋର ମୋର୍ ତଲକେ ହେବା। ଯଦି ଆମର ଏ କଥା ମୋର୍ ବା ଜାନବା ବେଲେ ଆମକୁ ଗୋଇଲ ଦେବା আর ନିଜକେ କାଁ କରି ବସବାକୁ, ହେଥିଲାଗି ମୁଇଁ କହୁଛି ସମୟ ହେଲେ ସେ ଜାନବା ନ, ଏବେ ତୁଇ କିଛି ନାଇଁ କହିବୁ ଗୋ।
ଠିକ ଅଛି ଶ୍ରାବଣୀ, ମୁଁ ବାବାଙ୍କୁ କିଛି ବି କହିବିନି।
ଯେ ବାବୁ ଗୋ।
ଶ୍ରାବଣୀ।
ମୋର୍ ବା ତ ଡଙ୍ଗରକେ କାଟନି ଯାଇଛି, ମୋର୍ ବା ନାଇଁ ଆବାକନୁ ଆମେ ଘରକି ପଲାମା ଗୋ, ତାର ତାନୁ ଶ୍ୟାମ ଗଛ ତଲେ ଟିକେ ବସମା ଗୋ ବାବୁ।
ଠିକ ଅଛି ଶ୍ରାବଣୀ।
ଯେ ବାବୁ ଗୋ।
ହଁ।
ଚାଲ ଗୋ।
ଇଟା ତ ମୋ ଝି ଆଏ, ଇଟା ତ ସେ ବାବୁ। ହେଲେ ଇ ଆମ୍ ଗଛ ତଲେ ଦୁଇଟା କାଁ କରୁଛନ୍? ଶ୍ରାବଣୀ, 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 ଇ ବାବୁ ସଙ୍ଗେ ଆମ୍ ଗଛ ତଲେ କାଁ କରୁଛୁ?
ବା ଗୋ, ତୁଇ ତ ଡଙ୍ଗର କି କାଟା ହିଁ ଯାଇଥିଲୁ ଗୋ, ଏତ୍କି ଜଲ୍ଦି ପଲେଇ ଆଇଲୁ?
ଛୁମେ ଛୁମେ ଗଲି ଆର୍ ପଲେଇ ଆଇଲି।
ଯେ ବା ଗୋ।
ହଁ।
ଯେ ତୁଇ ଘରକେ ସିନା ଯିବା କଥା ଗୋ, ଏନେ କେନେ ଆଇଛୁ ଗୋ?
ଆମ୍ ବଗିଚା ବାଟେ ଛନ ବୁଲି ଯିମି ବୋଇଲି ଆର୍ ବାଟେ ପଲେଇ ଆଇଲି।
ଏ ବା।
ହଁ।
ଗୋଟେ କଥା ଜାଣିଛୁ କି ଗୋ?
କାଁଟା?
ମୁଇଁ ତ ଆଜି ମନ କଲା ଜିନିଷ ଗୋଟେ ରାନ୍ଧିଛେ ଗୋ।
କାଁଟା?
ମଡ଼ିଆ ପିଚ୍ ଆର୍ ଟୋଲ ଛାଲି ଗୋ, ଚାଲ ଗୋ ଖାଇବୁ।
ତୋକେ ମୁଇଁ କାଁଟା ପଚରାଲି? ହେ ବାବୁ ସଙ୍ଗେ ଆମ୍ ଗଛ ତଲେ କାଁ କରୁଛୁ?
ବା ଗୋ।
ହଁ।
କାଇଁ ହେଲା ଗୋ? କାଇଁ ଯେ ଏତ୍କି ଭଡ଼କୁଛୁ?
କାଇଁ ଯେ ଏତ୍କି ଭଡ଼କୁଛୁ? ତୋକେ ମୁଇଁ କାଁଟା ପଚରୁଛେ, ଆର୍ ତୁଇ କାଁଟା କହୁଛୁ? ତୋର କାନା ନାଇଁ ଶୁନେ ହେବାର? ହାଁ?
ବା ଗୋ।
ହଁ।
ମୁଇଁ କାଁ କଲି ଗୋ, ତୁଇ ଏତ୍କି ମତେ ଗୁଏଲ ଦଉଛୁ ଯେ?
କାଏଁ କଲି ଗୋ? ହେଦିନ ଯେନ୍ ମୋକେ କଥା ଦେଇଛୁ। ବା ଗୋ, ଏନ୍ତି କାମ କେବେ ନାଇଁ କରେ, ଯେନ୍ଟା କି ତୋର ମୁଡ ତଲେ ହେବା। ହେଲେ ଆଜି?
ଯେ ବା ଗୋ।
ହଁ।
ମୁଇଁ ତ କିଛି ଭୁଲ ନାଇଁ କରି ଗୋ।
ଭୁଲ ନାଇଁ କରି?
ହଁ ଗୋ।
ହଇରେ ବାବୁ।
ବା ଗୋ, ଇ ବାବୁକେ କିଛି ନାଇଁ କହ ଗୋ।
ତୁଇ ଚୁପ୍ ପଡ଼, ନହେଲେ ଦେଖ। ହଇରେ ବାବୁ, ତୋକେ ହେଥିର୍ ଲାଗି ହେ ଜଙ୍ଗଲ ନୁ ବୋଇ ଆନଲି, ସେବା ଯତନ କଲି, ସବା ଶେଷ ନେ ମକେ ଇ ଫଲ ଦଉଛୁ ବେଟା, ହେଁ? ମୋର ଭର୍ତ୍ତି ଘୁମରିକେ ଅଦ୍ରା କରୁଛୁ।
କାଁ କହିଲୁ? ତୋର ଭର୍ତ୍ତି ଘୁମରି କରିକେ ଅତରା କରିଛେ? ଠିକ୍ କରିଛେ। ଶୁନ୍, ମୁଇଁ ତୋକେ ଆଜି ସବୁ ସତ୍ କଥା କହି ଦଉଛେଁ। ଏ ବାବୁ, ଏବେ ଆମକୁ ଡରବା ନାଇଁ ନ ଗୋ, ମୁଇଁ କହି ଦଉଛେଁ। ଏ ବା।
ହଁ।
ମୁଇଁ ବାବୁକେ ଭଲ ପାଇସି, ସେ ବି ମୋକେ ଭଲ ପାଇସି। ଦୁହି ଦୁହିକେ କଥା ଦିଆ ଦୁଇ ହେଇଛୁ। ସେ ମୋର୍ ହାତେ ଚୁଡ଼ି ପିନ୍ଧାବା, କପାଲେ ସିନ୍ଦୁର ମଖାବା, ମୋକେ ତାର କନ୍ୟା ବନାବା ଗୋ, ବୁଝଲୁ?
ହେଲେ ମା ରେ, ତୁଇ ଗୋଟେ କଥା ନାଇଁ ଜାନି, ତୁଇ ଆଜିକାଲି ଟୁକିଲ ଆଏ। ଇ ପରଦେଶିଆ ବାବୁକେ କେବେ ବିଶ୍ୱାସ ନାଇଁ କରବୁ ରେ ମା। ଆଜି ଇ ଫୁଲେ ତ କାଲକେ ସେ ଫୁଲେ।
ବା ଗୋ।
ହଁ।
ବାବୁ ଏନ୍ତାଟା ନାଇଁ ସେ ଗୋ, ସେ ମୋକେ କଥା ଦେଇଛେ। ଆର୍ ତୁଇ ତାକେ ପରଦେଶିଆ ନାଇଁ କହିବୁ ଗୋ, ମୁଇଁ ତାକେ ନାଁ ଦେଇଛେ ଶ୍ରବଣ ବୋଲି, ବୁଝଲୁ? ଏ ବା।
ହଁ।
ତୋକେ ଯଦି ମୋର୍ ଉପରେ ବିଶ୍ୱାସ ନାଇଁ ନ, ତୁଇ ନିଜେ ପଚାର ଗୋ।
ଆରେ ବାବୁ।
ବାବା।
ମୋର୍ ଝିକେ ହାତେ ଚୁଡ଼ି ପିନ୍ଧାବୁ, କପାଲେ ସିନ୍ଦୁର ଲଗାବୁ।
ହଁ ବାବା, ଶ୍ରାବଣୀକୁ ମୁଁ ଭଲ ପାଉଛି ବାବା, ଆଉ ଶ୍ରାବଣୀକୁ ବାହା ହେବାକୁ ମଧ୍ୟ ଚାହୁଁଛି।
ହେଲେ ବାବୁ, ତୁଇ ମୋର୍ ଝିକେ ଛାଡ଼ି କରି ନାଇଁ ପଲଉ ତ?
ନାଇଁ ବାବା।
ବା ଗୋ।
ହଁ।
କାଏଁ ଯେ ଛାଡ଼ି କରି ପଲାବା ଗୋ? କାଏଁ ଯେ? ଆମର୍ ଘରେ ଏତ୍କି ଦିନ ରହିଲାନ, ତୋକେ ବିଶ୍ୱାସ ନାଇଁ ନ କେଁ ଗୋ?
ବିଶ୍ୱାସ ଅଛେ ଯେ ରେ ମା।
ଆରୁ କେନ୍ତା ସେ?
ହେଲେ ବି କିଛି କହି ନାଇଁ ହୁଏ ରେ ମା।
ଏ ବା, ତୁଇ ମୋର୍ ଖୁସି ଦେଖି ନାଇଁ ପାରୁ, ମୋର୍ ଖୁସି ଦେଖି ନାଇଁ ପାରୁ କେଁ ଗୋ?
ଏ ମା, ମୁଇଁ ତୋର୍ ଖୁସି ତ ଦେଖି ପାରମି ରେ ମା। ତୋର୍ ଖୁସି ନା ତ ମୁଇଁ ଖୁସି ରେ ମା।
ଏ ବା।
ହଁ।
ବେଲେ ଆମକୁ ବିହା କରିଦେବୁ ଗୋ?
ହଁ ରେ ମା, ମୁଇଁ ତୋକେ ବାବୁ ସଙ୍ଗେ ବିହା କରିଦେମି।
ଯେ ବା ଗୋ।
ହଁ।
ମୁଇଁ କାଁ ବୋଲୁଛି କି?
କାଁ ବୋଲୁଛୁ?
ଆମର୍ ବିହା କେବେ କରିଦେବୁ ଗୋ?
ତୋର୍ ବିହା?
ହଁ ଗୋ।
ତୋର୍ ବିହା କରିଦେମି ରେ ମା, ବହୁତ ଜଲଦି ବିହା କରିଦେମି।
ତୁଇ ସତ୍ କହୁଛୁ?
ସତ୍ କହୁଛେ ରେ ମା।
ଏ ବାବୁ।
ଶ୍ରାବଣୀ।
କାଏଁ ଯେ ଗୋ ଏତ୍କି ଡରୁଛୁ? ଦେଖ ଗୋ, ତୋକେ ଦେଖିକିନା ପୁରା ଛାଲେ ନାଲେ ହେଇଗଲାନ।
ହେ ମା, ମୁଇଁ ଟଙ୍ଗିଆ ଧରିଛେଁ, ହେଥିର୍ ଲାଗି ଡରୁଛି।
ଯେ ବା ଗୋ।
ହଁ।
ତୁଇ ବି ଇଟା କେନ୍ତା କରସୁ ଗୋ? ସବୁବେଲେ ଖାଲି ଟଙ୍ଗିଆ ଗୋଟେ ବୋଇଥିସୁ ନା ଅଛି।
ହଏ ରେ ମା, ଡଙ୍ଗର ଖମନ ବୁଲବା ଲୋକ, ଟଙ୍ଗିଆ ନାଇଁ ଧରବୁ ବେଲେ କାଁଟେ ସେ ଧରବୁ?
ଯେ ବା ଗୋ।
ହଁ। କାଁ ବୋଲୁଛୁ?
ମୁଇଁ କେନ୍ତା ଦିଶୁଛେଁ ଗୋ?
ତୁଇ ହେ ବାବୁ ପାଖ ଗଲେ ସିନା ମୁଇଁ କହିବି ଯେ ତୁଇ କେନ୍ତା ଦିଶୁଛୁ। ଏ ମା ଶ୍ରାବଣୀ, ମୋର୍ ଯେ ପିଲା ଶୁଆ ହେଲେ ତୁଇ ଶାରୀ ପରା ଦିଶୁଛ ରେ ମା।
ତୁଇ ସତ୍ କହୁଛୁ?
ସତ୍ କହୁଛେ ରେ ମା।
ଏ ବା।
ଓ।
ଯେ ଶୁନ୍ ଗୋ।
ହଁ।
ମୁଇଁ କାଁ ବୋଲୁଛେ କି?
କାଁ ବୋଲୁଛୁ?
ନାଇଁ ଗୋ, ମୋକେ ଲାଜ ଲାଗୁଛେ।
ଲାଜ ନାଇଁ ହୋ ନା, କାଁଟା କହିବାର ଅଛି ସେ କହିଦେ।
ଏ ବାବୁ।
ଶ୍ରାବଣୀ।
ମୋର୍ ବା କାଁ କହେଲା ଦେଖଲୁ ଗୋ, ଆମକୁ ବିହା କରିଦେବି କହୁଛେ, ଏବେ ଆମକୁ ଡରବା ନାଇଁ ନ ଗୋ। ଆ, ମୋର୍ ବାକେ ମୁଡ଼ିଆଟେ ମାରମା। ଏ ବା।
ଆରେ ମା।
ତୁଇ ଘରକେ ଚାଲ ଗୋ, ତୋର ଲାଗି ମଡ଼ିଆ ଭଜା ଚୋଲ ଛାଲି ରଖିଛି।
ଆରେ ମା, ମୋକେ ବି ଭୋକ ଲାଗଲା ନା ରେ ମା। ହେଲେ ତମେ ଦୁଇ ଲୋକ ଜଲଦି ପଲେଇ ଆଇବ।
ଠିକ୍ ଆଇ ଗୋ, ଆମେ ଆଇମୁ ନା, ତୁଇ ଆଗେ ଚାଲ।
ହଁ ବାବୁ।
ବାବା।
ମୁଁ ଯାଉଛେ, ଜଲଦି ପଲେଇ ଆଇବ ହେଲା।
ହଁ ବାବା।
ଯାଉଛେ ରେ ମା।
ହଁ ଗୋ। ଏ ବାବୁ।
ଶ୍ରାବଣୀ।
ଦେଖଲୁ ଗୋ, ମୋର୍ ବା ମୋର୍ କଥା କେବେ ବି ନାଇଁ ଟାଲି ଗୋ। ଦେଖଲୁ, ସେ ମୋର୍ କଥା ମାନଲା କି ନାଇଁ?
ଆରେ ହଁ।
ଏ ବାବୁ, ଯେ ଶୁନ୍ ଗୋ, ଆମେ ଇନେ କାଁ କରମୁ ତାକୁ? ଆମେ ବି ଘରକେ ଯିମା ନା।
ହେଲେ ଶ୍ରାବଣୀ, ତମେ ଯାଇଥାଅ, ମୁଁ କିଛି ସମୟ ପରେ ଆସିବି।
କାଇଁ ଚିକୁ, ତୁଇ ଇନେ କାଁ କରବୁ ତାଛି?
ଶ୍ରାବଣୀ, ଏ ଜଙ୍ଗଲରେ ଟିକେ ବୁଲାବୁଲି କରି ମୁଁ ଫେରି ଆସିବି।
ବୁଲବୁ କାଏଁ?
ହଁ ଶ୍ରାବଣୀ।
କାଏଁ ଯେ ଗୋ, ତୋକେ ଘରେ ମନ ନାଇଁ ଲାଗୁଛି କି ମୋର୍ ପାଖେ?
ଏଇ ଶ୍ରାବଣୀ।
ଆର୍ କେନ୍ତା ସେ?
ତମେ ପା କହିଥିଲ ତମ ପାଇଁ କନ୍ଦା ନେଇକି ଯିବି ବୋଲି।
ଓ, ମୋର୍ ଲାଗି ତୁଇ କନ୍ଦା ଆନବୁ ନା?
ଆରେ ହଁ ଶ୍ରାବଣୀ।
ଠିକ୍ ଆଇ ଗୋ, ମୋର୍ ଲାଗି ତୁଇ ବଡ଼ ବଡ଼ କନ୍ଦା ଆନବୁ।
ଠିକ୍ ଅଛି ଶ୍ରାବଣୀ।
ଯେ ବାବୁ ଗୋ।
ହଁ।
ମୁଇଁ ତୋର ବାଟ ଦେଖୁଥିମି ଗୋ, ଜଲଦି ଆଇବୁ ଦେଖ।
ଠିକ୍ ଅଛି ଶ୍ରାବଣୀ।
ଆର୍ ବୁଝଲୁ, ମୋର୍ ଲାଗି ବଡ଼ ବଡ଼ କନ୍ଦା ଆନବୁ।
ହଉ।
ଠିକ୍ ଆଇ ଗୋ, ମୁଇଁ ଆଉଛେଁ।
ଶ୍ରାବଣେ ମେଘ, ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ସାଗର, ହେ ମା ମଙ୍ଗଳା, ଏତେ ଦିନ ପରେ ମୋ ଡାକ ଶୁଣିଛୁ ଆଉ ମୋ ସାଗରକୁ ମୋରି ପାଖକୁ ପୁଣି ଥରେ ଫେରାଇ ଆଣିଛୁ। ହେ ସାଗର, ମୁଁ ତମକୁ କେତେ ନା ଖୋଜିଛି, ହେଲେ ତମେ ଏଠି। ହେ ଭଗବାନ, ମୁଁ ଏତେ ଖୁସି, ଏତେ ଖୁସି, ଭାଷାରେ କହିପାରୁନି ମୁଇଁ ତମକୁ।
ଆପଣ ପୁଣି କିଏ ଯୁବତୀ?
ଆରେ।
ଏ ଜଙ୍ଗଲ ମଧ୍ୟରେ ସାଗରକୁ ଖୋଜୁଛନ୍ତି?
ଆରେ ହଁ, ମୁଁ ତମକୁ ଖୋଜୁଥିଲି, ଆଉ ତମେ ହିଁ ତ ମୋ ସାଗର, ଆଉ ମୁଁ ତମ ଶାମୁକା।
ମତେ?
ହଁ।
ଆରେ ନା ନା, ଆପଣ ଭୁଲ ବୁଝୁଛନ୍ତି। ମୁଁ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ନା ନା, ତମେ କୋଉ ଶ୍ରବଣ ନୁହଁ, ତମେ ହଉଛ ମୋ ସାଗର। ଏଇ ସାଗର, ଏଇ ଦେଖ, ତମ ରକ୍ତକୁ ଗର୍ଭରେ ଧରି ମୁଁ ପୁତ୍ର ସନ୍ତାନଟେ ଜନ୍ମ ଦେଇଛି।
କଣ କହିଲେ, ପୁତ୍ର ସନ୍ତାନ?
ଆରେ ହଁ, ଆଉ ଜାଣିଛ, ମୁଁ ଆଉ ଆମ କାଶୀ ରାଜ୍ୟରେ ରହୁନି, ମୁଁ ଏଇନେ ଏଇ ଜଙ୍ଗଲରେ ରହୁଛି। ଆଉ କାହା ପାଖରେ ରହିଛି କହିଲ? ମୁଁ ନା ତମରି ବାବା ପାଖରେ ରହୁଛି।
ମୋରି ବାବା?
ହଁ।
ଏଇ ଯୁବତୀ, ଆପଣ ଏସବୁ କଣ କହି ଯାଉଛନ୍ତି?
ଆରେ ମୁଁ ତ ଠିକ କହୁଛି। ଏ ସାଗର, ଆଜି ନା ତମକୁ ବାବା ଦେଖିଲେ ବହୁତ ଖୁସି ହେଇଯିବ। ଆରେ ହଁ, ଆଉ କଣ ପାଇଁ ଡେରି କରିବା? ଯିବା।
ବାବା?
ଚାଲ, ଆମ କୁଟୀରକୁ ଚାଲିଯିବା। ଆରେ ଯିବା।
ଆରେ ଆପଣ କିଏ ଯୁବତୀ? ମୁଁ ତ ଆପଣଙ୍କୁ ଜାଣିନି। ଆଉ ମୋ ହାତ କେମିତି ଜାବୁଡ଼ି ଦଉଛନ୍ତି କଣ ପାଇଁ?
ଆରେ କହିଲି ପରା, ମୁଁ ତମ ଶାମୁକା।
ଶାମୁକା?
ଆରେ ହଁ।
ଆରେ ଶାମୁକା ପୁଣି କିଏ?
ସାଗର, ମତେ ଚିହ୍ନି ପାରୁନ?
ଆରେ କିଏ ତମେ?
ଆରେ
ଆଉ ପୁଣି ସେ ଛୁଆ ପୁଣି ମୋ ଛୁଆ ବୋଲି କହୁଛ?
ଆରେ ହଁ।
ଆରେ ମୁଁ ତ ଏଯାଏଁ ବାହା ମଧ୍ୟ ହୋଇନି, ଆଉ ମୋର ଛୁଆ କୋଉଠୁ ଆସିବ? ହେ ଭଗବାନ!
ହେଲା ବାବା, ମାନୁଛି ମୁଁ, ଆମେ ବାହା ହେଇନେ, ହେଲେ ସେଇ ଝଡ଼ି ବର୍ଷା।
ଝଡ଼ି ବର୍ଷା?
ଆଉ ଜାଣିଛ, ଏ ସାଗର, ମୋ ସହିତ ଯିବା ପାଇଁ ତମେ କଣ ପାଇଁ ରାଗୁଛ କହିଲ?
ହେ ଯୁବତୀ ଇଆଡ଼ୁ ସିଆଡ଼ୁ କଣ କହି ଯାଉଛନ୍ତି?
ଆରେ ହଁ, ମୁଁ ଏଇନା ଠିକ ସାଗର।
ଗୋଟେ ଛୁଆକୁ ଧରି ପୁଣି ମୋ ଛୁଆ ବୋଲି କହୁଛନ୍ତି।
ହଠାତ୍ ଦେଖା ହେଲା ବୋଲି ତମେ ମୋ ଉପରେ ରାଗି କହିଲେ ଭାବୁଛ ଡରିଯିବି?
ଆଉ ମୁଁ ପୁଣି ଆରେ, ଯୁବତୀ ବୋଧେ କଣ ପାଗଳ ହେଇଗଲେଣି ନା କଣ?
ସାଗର, ଆଉ ବିଳମ୍ବ କରୁଛ କଣ ପାଇଁ? ଆରେ ହଁ ତ।
ଶାମୁକା ପୁଣି କିଏ?
ମୁଁ ତ ବାବାଙ୍କୁ ନ କହିକି ଆସିଛି ଏଠି। ଯିବା ଯିବା, ଆଉ ଯୋଉ ସେଠି ରହିଲେ ବାବା ମତେ ଏଠୁ ସେଠୁ ଖୋଜିବେ।
ଭଗବାନ।
ଯିବା ସାଗର, ଆରେ ଯିବା।
ଆରେ କହିଲି ପରା ଆପଣଙ୍କୁ ଜାଣିନି।
ସାଗର।
ଆରେ ଏ ସାଗର ପୁଣି କିଏ?
ଆରେ ତମେ ହଉଛ ମୋ ସାଗର।
ଆରେ ନା, ମୁଁ କୋଉ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ନା, ତମେ କୋଉ ଶ୍ରବଣ ନୁହଁ, ତମେ ହଉଛ ମୋ ସାଗର।
ହେ ଭଗବାନ, ହେ ଯୁବତୀ, ଆପଣଙ୍କର ମୁଣ୍ଡ ଦୋଷ ଅଛି କି? ହେ ଭଗବାନ, ଏ ଯୁବତୀ ପାଗଳ ଭଳି କାହିଁ କଥାବାର୍ତ୍ତା କରୁଛନ୍ତି? ଆରେ ଏ ବୋଧେ ପାଗଳ ହେଇଯାଇଥିବେ। ନା ନା, ଏଠି ରହିବା ଆଉ ଠିକ ହବନି। ନା, ମୁଁ ଏଠୁ ଚାଲିଯିବା ଠିକ ହବ।
ନାଇଁ। ସାଗର, ନାଇଁ।
ହେ ଭଗବାନ।
ମତେ ଏଠୁ ଛାଡ଼ି ଯାଅନି ସାଗର, ସାଗର, ସାଗର।
ହେ ଭଗବାନ, ୟାଙ୍କର କଣ ହେଇଛି କଣ? ସତରେ କଣ ସେ ମତେ ଚିହ୍ନି ପାରୁନାହାନ୍ତି, ନା ଚିହ୍ନିକି ନ ଚିହ୍ନିବାର ଅଭିନୟ କରୁଛନ୍ତି? କଣ କରିବି ମୁଁ? ହଁ, ଏଇକ୍ଷଣି ଚାଲିଯିବି ବାବାଙ୍କ ନିକଟକୁ, ଆଉ ବାବାଙ୍କୁ ଜଣେଇଲା ପରେ ସବୁ କିଛି ଠିକ ହେଇଯିବ। ଆଉ ଜମାରୁ ଡେରି କରିବିନି। ହଁ, ଚାଲିଯିବି। ଏଇ ତ ସେଇ ଶବର ପଲ୍ଲୀ ଆଡ଼କୁ ଚାଲି ଯାଉଛନ୍ତି ସାଗର। ଯାଇକି ବାବାଙ୍କୁ ଏ କଥା ସବୁ ଜଣେଇବି। ହଁ, ନିଶ୍ଚୟ ଜଣେଇବି ମୁଁ। ବାବା, ବାବା, ବାବା!